ଗୋଟେ ଦିନର କଥା, ଗୋଟେ ବହୁତ ବଡ଼ ଜାହାଜ ତୋଫାନ ଯୋଗୁଁ ବୁଡ଼ିଗଲା। ସେ ଜାହାଜରେ ଯେତେ ବି ଲୋକ ଥିଲେ, ସେମାନେ ବି ଜାହାଜ ସହ ବୁଡ଼ିଗଲେ, କେବଳ ଗୋଟେ ମଣିଷକୁ ଛାଡ଼ିକରି। ସେ ଲୋକଟି ସେଠାରୁ ବଞ୍ଚିଗଲା ଆଉ ଏକ ସୁନସାନ ଆଇଲ୍ୟାଣ୍ଡ ଉପରେ ଯାଇକରି ବେହୋସ ହୋଇଗଲା। ସକାଳେ ଯେତେବେଳେ ସେ ହୋସରେ ଆସିଲା, ତ ସେ ଦେଖିଲା କି ସେ ଗୋଟେ ସୁନସାନ ଆଇଲ୍ୟାଣ୍ଡରେ ଥିଲା, ଯେଉଁଠାରେ ଦୂର ଦୂରରୁ କେହି ବି ଦେଖାଯାଉନଥିଲେ। ସେ ଉପରବାଲାକୁ ଦେଖିକରି ଗୁହାରି କରିବାକୁ ଲାଗିଲା କି ମୋତେ ସାହାଯ୍ୟ କର, କି ଏ ସୁନସାନ ଆଇଲ୍ୟାଣ୍ଡକୁ କାହାକୁ ନା କାହାକୁ ପଠେଇ ଦିଅ। କିନ୍ତୁ ସେଠିକି ତାକୁ ସାହାଯ୍ୟ କରିବା ପାଇଁ କେହି ବି ଆସିଲେନି। ଦିନ ବିତିବାକୁ ଲାଗିଲା। ସେ ପ୍ରତିଦିନ ଉପରବାଲାକୁ ସାହାଯ୍ୟ ପାଇଁ ଗୁହାରି କରେ। କିଛି ଦିନ ପରେ ସେ ଗୁହାରି କରିବା ଛାଡ଼ିଦେଲା। ସେ ସେଠାରୁ ବଞ୍ଚିବାର ଆଶା ଛାଡ଼ିଦେଲା। ତାର ଅପେକ୍ଷାର ସୀମା ଶେଷ ହୋଇସାରିଥିଲା। ଆଉ ସେତେବେଳେ ସେ କୁଟା କାଠି ଏକାଠି କରିବାକୁ ଲାଗିଲା ଆଉ ସେଥିରେ ଗୋଟେ ଟେଣ୍ଟ ବନେଇଲା। ସେ ନଡ଼ିଆ ଗଛର ବଣରୁ ବହୁତ ସାରା ନଡ଼ିଆ ତୋଳିଲା ଆଉ ଖାଇବା ପାଇଁ ମାଛ ଧରିବାକୁ ଲାଗିଲା। ଆଉ ଏବେ 15ରୁ 20 ଦିନ ବିତି ସାରିଥିଲା। ସେ ଲୋକଟି ସେଠାରୁ ବଞ୍ଚି ବାହାରିବାର ପୁରା ଆଶା ଛାଡ଼ି ଦେଇଥିଲା। ଏଥିପାଇଁ ସେ ପାଖାପାଖି 20 ଦିନର ପରିଶ୍ରମ ପରେ ସେଇଠାରେ ଗୋଟେ କାଠର ଘର ବନେଇ ଦେଇଥିଲା। ତ ଗୋଟେ ଦିନ ସେ ଯେତେବେଳେ ଜଙ୍ଗଲକୁ ନଡ଼ିଆ ତୋଳିବା ପାଇଁ ଗଲା ଆଉ ଫେରିକି ଆସିଲା, ତ ସେ ଦେଖିଲା କି ସେ ଯେଉଁ ଘର ତିଆରି କରିଥିଲା, ସେଥିରେ ନିଆଁ ଲାଗି ଯାଇଥିଲା ଆଉ ସେ ପୁରାପୁରି ଜଳିକରି ଅଙ୍ଗାର ହୋଇଗଲା। ସେତେବେଳେ ସେ ଉପରବାଲା ଆଡ଼କୁ ଚାହିଁଲା ଆଉ କହିବାକୁ ଲାଗିଲା କି ମୁଁ ଆପଣଙ୍କୁ ସାହାଯ୍ୟ ମାଗିଲି, ଆପଣ ମୋତେ ସାହାଯ୍ୟ କଲେ ନାହିଁ। ଯେତେବେଳେ ମୁଁ ରହିବା ପାଇଁ ଘର ବନେଇଲି, ତ ଆପଣ ତାକୁ ବି ଜଳେଇ ଦେଲେ। ସେ ଲୋକଟି ସାରା ରାତି ଉପରବାଲାକୁ ଗାଳି କରିବାକୁ ଲାଗିଲା ଆଉ ସେଇଠାରେ ଶୋଇଗଲା। ଯେତେବେଳେ ସକାଳେ ସେ ଉଠିଲା, ତ ସେ ଦେଖିଲା କି ଗୋଟେ ବହୁତ ବଡ଼ ଜାହାଜ ସେ ଆଇଲ୍ୟାଣ୍ଡର କୂଳରେ ଛିଡ଼ା ହୋଇଛି। ସେ ଏହା ଦେଖି ବହୁତ ଖୁସି ହୋଇଗଲା ଆଉ ଜଲ୍ଦି ଜଲ୍ଦି ଜାହାଜ ଉପରକୁ ଚାଲିଗଲା। ଆଉ ସେ ଯେତେବେଳେ ପାଇଲଟକୁ ପଚାରିଲା କି ତାଙ୍କୁ କେମିତି ଜଣାଗଲା କି ସେ ଏଇ ସୁନସାନ ଆଇଲ୍ୟାଣ୍ଡରେ ଅଛି, ସେତେବେଳେ ପାଇଲଟଟି କହିଲା କି ତୁମେ ନିଆଁ ଲଗେଇ ଯେଉଁ ସିଗ୍ନାଲ ଆମକୁ ପଠେଇଥିଲ, ସେଥିଯୋଗୁଁ ଆମେ ଏଇ ଆଇଲ୍ୟାଣ୍ଡକୁ ଆସିଛୁ। ସେତେବେଳେ ସେ ଲୋକଟି କହିଲା କି ମୁଁ ତ କିଛି ବି ସିଗ୍ନାଲ ପଠେଇ ନଥିଲି। ସେତେବେଳେ ସେ ଭାବିବାକୁ ଲାଗିଲା ଆଉ ତାକୁ ମନେ ପଡ଼ିଲା, ରାତିରେ ଯେଉଁ ତାର ଟେଣ୍ଟ ଜଳି ଯାଇଥିଲା ଆଉ ସେ ଯେଉଁ ଘର ବନେଇଥିଲା, ସେ ଯେଉଁ ଜଳି ଯାଇଥିଲା, ବୋଧହୁଏ ସେଇଥିପାଇଁ ଏ ଲୋକମାନେ ଏଠାକୁ ଆସିଛନ୍ତି। ସେତେବେଳେ ସେ ଲୋକଟି ଉପରକୁ ଦେଖି ଖୁସିରେ ଚିଲେଇବାକୁ ଲାଗିଲା। ସାଙ୍ଗମାନେ, ସେମ୍ ଜିନିଷ ଆମ ସହ ବି ହୁଏ। ଆମେ ପ୍ରତିଦିନ ବହୁତ ସାରା ପ୍ଲାନିଂ କରୁ। ଯଦି ଜିନିଷ ଆମ ପ୍ଲାନିଂ ଅନୁସାରେ ହୁଏ ନାହିଁ, ସେତେବେଳେ ଆମେ ବ୍ୟସ୍ତ ହେଇଯାଉ। କୌଣସି ଜିନିଷକୁ ନେଇକରି ଆମର ଆଶା ପୁରାପୁରି ଭାଙ୍ଗିଯାଏ। ଆମର ଅପେକ୍ଷା ଆମକୁ କହିବା ଆରମ୍ଭ କରିଦିଏ ଆଉ ଆମେ ଉପରବାଲାକୁ ବ୍ଲେମ୍ କରିବା ଆରମ୍ଭ କରିଦେଉ। କିନ୍ତୁ ତୁମକୁ ଜଣା ନାହିଁ କି ତାର ପ୍ଲାନ୍ ତୁମ ପାଇଁ କ'ଣ ଅଛି। ତୁମେ ତାର ଅନୁମାନ ବି କରିପାରିବନି। ସେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବନ ଚଳାଏ ଆଉ ତାକୁ ସବୁ ଜଣାଅଛି କି କେବେ କାହାକୁ କ'ଣ ଦେବା ଉଚିତ ଆଉ କାହାକୁ କ'ଣ ଦେବା ଉଚିତ ନୁହଁ। ଯେତେବେଳେ ବି ତୁମ ଲାଇଫରେ ଖରାପ ହେଉଥିବ, ଯେତେବେଳେ ଜିନିଷ ତୁମ ହିସାବରେ ହେଉନଥିବ, ସେତେବେଳେ ତା ଉପରେ ଭରସା ରଖିବ। ତା ପାଖରେ ତୁମ ପାଇଁ ନିଶ୍ଚୟ କୌଣସି ପ୍ଲାନ୍ ଅଛି। ସେ ଦ୍ୱିତୀୟ ବାଟ ନ ଖୋଲିବା ଯାଏଁ ପ୍ରଥମ ବାଟ ବନ୍ଦ କରେନି। ତ କେବେ ବି ଆଶା ଛାଡ଼ ନାହିଁ।
ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହୁଁଛ, ତେବେ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.